ନୟାଗଡ଼ ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ବିଭାଗର ସହକାରୀ ନିର୍ବାହୀ ଯନ୍ତ୍ରୀ। ନୟାଗଡ଼ ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ସହକାରୀ ନିର୍ବାହୀ ଯନ୍ତ୍ରୀ ଗୋବିନ୍ଦ ସାହୁଙ୍କର ଘର ସମେତ ବିଭିନ୍ନ ଠିକଣାରେ ଆଜି ସକାଳୁ ଚଢ଼ାଉ କରିଛି ଭିଜିଲାନ୍ସ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ତିନିଟି ଜିଲ୍ଲାର ଛଅଟି ସ୍ଥାନରେ ଚଢ଼ାଉ ଜାରି ରହିଛି। ଏକକାଳୀନ ଖୋର୍ଦ୍ଧା, ନୟାଗଡ଼, କଟକରେ ଚାଲିଛି ରେଡ୍। ନୟାଗଡ଼ ଟାଉନରେ ଥିବା ଗୋବିନ୍ଦଙ୍କ ବାସଭବନ କାର୍ଯ୍ୟାଳୟରେ ଚଢ଼ାଉ ଜାରି ରହିଛି। ଭୁବନେଶ୍ୱର ପଟିଆସ୍ଥିତ ବାସେରା ଇମ୍ପ୍ରେସନ୍ ପ୍ଲସ୍ ଆପାର୍ଟମେଣ୍ଟ, ଗାୟତ୍ରୀ ବିହାରରେ ଥିବା ଦୁଇ ମହଲା ଘର, କଟକ କିଶୋରନଗର ପିନପୁର ଗାଁରେ ପୈତୃକ ଘର, କଟକ ଲାଲବାଗ ଆଲିସା ବଜାରରେ ଥିବା ଏକ ମହଲା ଘରେ ରେଡ୍ ଚାଲିଛି। ରେଡ୍ରେ 5 ଜଣ ଡିଏସ୍ପି ଏବଂ 5 ଇନ୍ସପେକ୍ଟର ସାମିଲ ହୋଇଛନ୍ତି। ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ରହିଛନ୍ତି ଆମ ପ୍ରତିନିଧି ନବକିଶୋର, ସିଧାସଳଖ ଯୋଡ଼ି ହୋଇଛନ୍ତି। ନବକିଶୋର, ବର୍ତ୍ତମାନ ଏକକାଳୀନ ତିନିଟି ଜାଗା ଉପରେ ଚଢ଼ାଉ କରିଛି ଭିଜିଲାନ୍ସ। ବର୍ତ୍ତମାନ ସୁଦ୍ଧା କିଛି ସମ୍ପତ୍ତି ବା କେତେ ମାତ୍ରାରେ କଳାଧନ ଠୁଳ କରିଛନ୍ତି ସେ ସମ୍ପର୍କରେ ଜାଣିବାକୁ ପାଇଲାଣି କି ଭିଜିଲାନ୍ସ?
ଦେଖନ୍ତୁ ତପନ, ଆମେ ଯେମିତି କହିବା ନୟାଗଡ଼ ଗ୍ରାମ୍ୟ ଉନ୍ନୟନ ବିଭାଗର ସହକାରୀ ଯନ୍ତ୍ରୀ ଗୋବିନ୍ଦ ଚନ୍ଦ୍ର ସାହୁ, ଯାହାକୁ ଆଜି ଭିଜିଲାନ୍ସ ନୟାଗଡ଼ ତାଙ୍କର ଯେଉଁ ସରକାରୀ ବାସଭବନ ତାଙ୍କୁ ନେଇଛି, ତାଙ୍କୁ ଭୁବନେଶ୍ୱର ନେଇଛି ଏବଂ ତାଙ୍କ ସ୍ତ୍ରୀ ରହିଛନ୍ତି ବାସଭବନରେ, ତାଙ୍କୁ ମଧ୍ୟ ଭିଜିଲାନ୍ସ ଦୁଇଟି ଟିମ୍ ତାଙ୍କୁ ଜେରା ପଚରାଉଚରା କରୁଛନ୍ତି। ଯାହା ତ ଅଭିଯୋଗ ରହିଛି ଗୋବିନ୍ଦ ଚନ୍ଦ୍ର ସାହୁ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରୁଛନ୍ତି। ଯଦି ମୁଁ ନିର୍ଦ୍ଦିଷ୍ଟ ସୂଚନା ଦେବି ଆପଣଙ୍କୁ, ନୟାଗଡ଼ ଯେଉଁ ରହିଛି RD1, ସେ 3 ବର୍ଷ 9 ମାସ ଧରି ଗୋବିନ୍ଦ ଚନ୍ଦ୍ର ସାହୁ ଏଠାରେ କାର୍ଯ୍ୟ କରୁଥିଲେ ଏବଂ ତାଙ୍କ ନାଁରେ ଅଭିଯୋଗ ଥିଲା ଯେ ଅନେକ କିଛି ସମ୍ପତ୍ତି ସେ ଠୁଳ କରିଛନ୍ତି। ପିସି କାରବାର ଠାରୁ ଆରମ୍ଭ କରି ଅନେକ ଘଟଣାରେ ଗୋବିନ୍ଦ ଚନ୍ଦ୍ର ସାହୁଙ୍କର ସମ୍ପୃକ୍ତି ରହିଛି, ଯାହା ଅଭିଯୋଗ ଥିଲା ଭିଜିଲାନ୍ସ ପାଖରେ। ତେଣୁ ଭିଜିଲାନ୍ସ ପକ୍ଷରୁ ମୋତେ କହିବା 5 ଜଣ ଡିଏସ୍ପି ରହିଛନ୍ତି ଏବଂ 5 ଜଣ କର୍ମଚାରୀ ବର୍ତ୍ତମାନ ବିଭିନ୍ନ ସ୍ଥାନରେ କଟକ, ଭୁବନେଶ୍ୱର ଏବଂ ନୟାଗଡ଼ ବିଭିନ୍ନ ସ୍ଥାନରେ ବର୍ତ୍ତମାନ କହିବା ଭିଜିଲାନ୍ସ ପକ୍ଷରୁ ଚଢ଼ାଉ କରାଯାଉଛି। ଆମେ ଅଛୁ ନୟାଗଡ଼ ଯେଉଁ ସରକାରୀ ବାସଭବନ, ଗୋବିନ୍ଦ ସାହୁଙ୍କର ସରକାରୀ ବାସଭବନ, ଏଇଠି ଆମେ ବର୍ତ୍ତମାନ ଅଛୁ। ବର୍ତ୍ତମାନ କହିବା ଭିଜିଲାନ୍ସ ପକ୍ଷରୁ ଆପଣ ଦେଖିପାରୁଥିବେ ଭିଜିଲାନ୍ସ ପକ୍ଷରୁ ଚଢ଼ାଉ କରାଯାଉଛି ଏବଂ ଭିଜିଲାନ୍ସ ଯେଉଁ ଟିମ୍ ରହିଛନ୍ତି ସେ ଟିମ୍ ପୁରା ଚଢ଼ାଉ କରୁଛନ୍ତି। ଆପଣ ଦେଖିପାରୁଥିବେ ଭିଜୁଆଲ, ଭିଜିଲାନ୍ସର ପୁରା ଟିମ୍ ଗୋବିନ୍ଦ ଚନ୍ଦ୍ର ସାହୁଙ୍କର ତାଙ୍କର ଯେଉଁ ପତ୍ନୀ ରହିଛନ୍ତି ତାଙ୍କୁ ପଚରା ଉଚରା କରୁଛି। ତାଙ୍କ ନାଁରେ ଯେଉଁ ଅଭିଯୋଗ ରହିଥିଲା ଯେ ସେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରୁଛି, ଯାହା ସୂଚନା ରହିଛି ଗୋବିନ୍ଦ ସାହୁକୁ ଆଉ ଗୋଟିଏ ଦିନ ପରେ ସେ ତାଙ୍କର ଚାକିରିରୁ ଅବସର ନେଇଥାନ୍ତେ, କିନ୍ତୁ ତା ପୂର୍ବରୁ ଭିଜିଲାନ୍ସର ଯେଉଁ ବଡ଼ ଚଢ଼ାଉ ନିଶ୍ଚିତ କହିବା ଯାହା ତାଙ୍କର ଅଭିଯୋଗ ଆସୁଛି କୋଟିଏ ଟଙ୍କାରୁ ଉର୍ଦ୍ଧ୍ୱ ଟଙ୍କା ସମ୍ପତ୍ତି ସେ ଠୁଳ କରିଥିବା ଯାହା ଅଭିଯୋଗ କରୁଛି ବା ଭିଜିଲାନ୍ସ ପକ୍ଷରୁ ପ୍ରାଥମିକ ତଦନ୍ତ କରାଯାଉଛି। ତାଙ୍କର ଯେଉଁ ପଟିଆ କହିବା, କଟକ କହିବା, ବିଭିନ୍ନ ଭୁବନେଶ୍ୱର କହିବା, ବିଭିନ୍ନ ସ୍ଥାନରେ ବଡ଼ ଫ୍ଲାଟ୍ ରହିଛି, ଗାଡ଼ି ରହିଛି, ଅନେକ ତଥ୍ୟ ଭିଜିଲାନ୍ସ ପାଖରେ ଯାହା ପ୍ରାଥମିକ ତଦନ୍ତରୁ ଜଣାପଡ଼ୁଛି। ନିଶ୍ଚିତ କହିବା ଯେହେତୁ ଭିଜିଲାନ୍ସ ପକ୍ଷରୁ ଗୋଟେ ବଡ଼ ଧରଣର ଚଢ଼ାଉ କରାଯାଉଛି, ଜଣେ ସହକାରୀ ଯନ୍ତ୍ରୀ ଆରଡି ଯେଉଁ ରହିଛି ନୟାଗଡ଼ ଆରଡି ବିଭାଗର ସହକାରୀ ଯନ୍ତ୍ରୀ ଗୋବିନ୍ଦ ଚନ୍ଦ୍ର ସାହୁ ଏବଂ ବିଶେଷ କରି ଭିଜିଲାନ୍ସର ଯେଉଁ କହିବା ସକାଳ 5ଟାରୁ ଭିଜିଲାନ୍ସର ପୁରା ଟିମ୍ କହିବା ବର୍ତ୍ତମାନ କହିବା ଗୋବିନ୍ଦ ସାହୁଙ୍କ ବାସଭବନରେ ଚଢ଼ାଉ କରୁଛନ୍ତି। କିଛି ଯଦିଓ ତଥ୍ୟ ଭିଜିଲାନ୍ସ ହାତରେ ଆସି ସମ୍ପୂର୍ଣ୍ଣ ତଥ୍ୟ ଏପର୍ଯ୍ୟନ୍ତ ମିଳିନାହିଁ। ନିଶ୍ଚିତ ଆପଣ ଦେଖିପାରୁଥିବେ ଏ ପୁରା ଟିମ୍, ପୁରା ଭିଜିଲାନ୍ସର ଗୋଟିଏ ଟିମ୍ ଯେହେତୁ ତଦନ୍ତ କରୁଛନ୍ତି, ଏଥିରେ 2 ଜଣ ଟିମ୍ ରହିଛନ୍ତି, ଯେମିତି କହିବା 5 ଜଣ ଡିଏସ୍ପି ରହିଛନ୍ତି ଏ ଭିଜିଲାନ୍ସର ଚଢ଼ଉରେ। ମୋଟାମୋଟି ନିଶ୍ଚିତ ଭାବେ କହିବା ତପନ, ଏଇ ଯେଉଁ ଭିଜିଲାନ୍ସର ବଡ଼ ଧରଣର ଚଢ଼ାଉ, କାରଣ ମାଲକାନଗିରି ପରେ ଆମେ ଯେମିତି କହିବା ନୟାଗଡ଼ରେ ଆରଡି ବିଭାଗର ସହକାରୀ ଯନ୍ତ୍ରୀ ଗୋବିନ୍ଦ ଚନ୍ଦ୍ର ସାହୁଙ୍କ ଉପରେ ଘର ଉପରେ ଚଢ଼ାଉ କରିବା, ତାଙ୍କର ଆୟ ବ୍ୟୟ ସମ୍ପତ୍ତି, ତାର ସମ୍ପତ୍ତିର କେତେ ଅଛି ତାର ଆକଳନ କରିବା ନିର୍ଦ୍ଦିଷ୍ଟ ଭାବେ। ଯେହେତୁ ଗୋବିନ୍ଦ ସାହୁଙ୍କୁ କହିବା ନୟାଗଡ଼ରୁ ଭିଜିଲାନ୍ସ ଟିମ୍ ତାଙ୍କୁ ନେଇଛି, ଭୁବନେଶ୍ୱରକୁ ନେଇଛି ଏବଂ ଭୁବନେଶ୍ୱର ପରେ ତାଙ୍କୁ କଟକ ନିଆଯିବ। ପୁରା କହିବା ତାଙ୍କର କେତେ ସମ୍ପତ୍ତି ରହିଛି, ଯେଉଁ ଅଭିଯୋଗ ଆସୁଛି କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ସମ୍ପତ୍ତି ସେ ଠୁଳ କରିଛନ୍ତି।
ତେବେ ନବକିଶୋର, ବର୍ତ୍ତମାନ ସୁଦ୍ଧା କେତେ ସ୍ଥାବର ଅସ୍ଥାବର ସମ୍ପତ୍ତି ରହିଛି ସେ ସମ୍ପର୍କରେ କିଛି କହିଲେଣି ଭିଜିଲାନ୍ସ ଟିମ୍?
ଦେଖନ୍ତୁ, ଭିଜିଲାନ୍ସ ଟିମ୍ ତ ବର୍ତ୍ତମାନ ତଦନ୍ତ କରୁଛି, କାରଣ ଯେଉଁ ଗୋବିନ୍ଦ ସାହୁଙ୍କର ଯେଉଁ ସରକାରୀ ବାସଭବନ କହିବା ନୟାଗଡ଼ର ଯେଉଁ ସରକାରୀ ବାସଭବନ, ସେଠାରେ ବର୍ତ୍ତମାନ କହିବା ଭିଜିଲାନ୍ସର ଯେଉଁ ଟିମ୍ ପୁରା ତାର ଆକଳନ କରୁଛନ୍ତି, ତାଙ୍କ ସ୍ତ୍ରୀକୁ ପଚରାଉଚରା କରୁଛନ୍ତି ଏବଂ ତାଙ୍କର କେତେ ସମ୍ପତ୍ତି ରହିଛି। ଯେହେତୁ ସେ ନୟାଗଡ଼ରେ 3 ବର୍ଷ 9 ମାସ ଧରି କାର୍ଯ୍ୟ କରୁଥିଲେ ଗୋବିନ୍ଦ ଚନ୍ଦ୍ର ସାହୁ ଏବଂ କେତେ ଟଙ୍କା ସେ ଏଇ ଯେଉଁ ବିଭିନ୍ନ ଅନିୟମିତ ଭାବରେ ସେ ଠୁଳ କରୁଛନ୍ତି ତାହାର ମଧ୍ୟ ଯାଞ୍ଚ କରୁ, ତାଙ୍କ ବ୍ୟାଙ୍କ ଆକାଉଣ୍ଟ ଯାଞ୍ଚ କରାଯାଉଛି ଏବଂ ତାଙ୍କ ସ୍ତ୍ରୀଙ୍କୁ ପଚରାଉଚରା କରାଯାଉଛି।
ପୁରା କହିବା ନିଶ୍ଚିତ ଭିଜିଲାନ୍ସ ଟିମ୍ ମଧ୍ୟ କୋଅପରେସନ କରୁଛି। ଭିଜିଲାନ୍ସ ଟିମ୍ ମଧ୍ୟ ଗୋବିନ୍ଦ ସାହୁଙ୍କର ସ୍ତ୍ରୀ ଯିଏ ଅଛନ୍ତି ସିଏ ମଧ୍ୟ ଭିଜିଲାନ୍ସ ଟିମ୍କୁ ସମ୍ପୂର୍ଣ୍ଣ ଭାବେ ସହଯୋଗ କରୁଛନ୍ତି। କାରଣ ଆମେ ଗୋଟେ ବଡ଼ କଥା ଆସୁଛି ମାଲକାନଗିରି ଜିଲ୍ଲା ପରେ ଯେହେତୁ ନୟାଗଡ଼ର ଯେଉଁ କହିବା କୋଟିପତି ଯେଉଁ ଅଭିଯୋଗ ଆସୁଛି, କୋଟିପତି ସହକାରୀ ଯନ୍ତ୍ରୀ ଗୋବିନ୍ଦ ଚନ୍ଦ୍ର ସାହୁ, ଯାହାଙ୍କର କୋଟିଏରୁ ଉର୍ଦ୍ଧ୍ୱ ଟଙ୍କା ରହିଛି, ବ୍ୟାଙ୍କ ବାଲାନ୍ସ କରିକି ଫ୍ଲାଟ୍ ରହିଛି, ଗାଡ଼ି ରହିଛି ଏବଂ ତାହାର ପୁଙ୍ଖାନୁପୁଙ୍ଖାନୁ ଭାବେ ତଦନ୍ତ କରୁଛି ଭିଜିଲାନ୍ସର 5ଟି ଟିମ୍। ଯେହେତୁ ତଦନ୍ତ କରୁଛି ବିଭିନ୍ନ ସ୍ଥାନରେ ନୟାଗଡ଼, କଟକ ଏବଂ ଭୁବନେଶ୍ୱର ଏବଂ ବିଭିନ୍ନ ସ୍ଥାନରେ ଆମେ ଯେମିତି କହିବା ପୁରା ଟିମ୍ ତଦନ୍ତ କରୁଛି। ତଦନ୍ତ ପରେ ସମ୍ପୂର୍ଣ୍ଣ ତଥ୍ୟ ଆସିବ ଯେ ଗୋବିନ୍ଦ ସାହୁଙ୍କର କେତେ ସମ୍ପତ୍ତି ରହିଛି ଏବଂ ସିଏ ପ୍ରକୃତରେ ତାଙ୍କ ନିଜସ୍ୱ କେତେ ସମ୍ପତ୍ତି ରହିଛି ଏବଂ ଅନିୟମିତ ଭାବରେ ସେ କେତେ ଟଙ୍କା ସମ୍ପତ୍ତି ଠୁଳ କରୁଛନ୍ତି ତାହା ଜଣାପଡ଼ିବ।
କେତେ ଟଙ୍କା କଳାଧନ ଭାବରେ ସେ ଜମା କରିଛନ୍ତି ତାହା ମଧ୍ୟ ସଠିକ୍ ସୂଚନା ସାମ୍ନାକୁ ଆସିବ।
କିନ୍ତୁ ମୋଟାମୋଟି ଭାବେ କହିବା ଗୋବିନ୍ଦ ଚନ୍ଦ୍ର ସାହୁ।
ବହୁତ ବହୁତ ଧନ୍ୟବାଦ ନବକିଶୋର, ଆପଣଙ୍କର ସମସ୍ତ ସୂଚନା ପାଇଁ। ପ୍ରତିନିଧି ଥିଲେ ନବକିଶୋର, ଅଧିକ ସୂଚନା ଦେଉଥିଲେ ଯେ ବର୍ତ୍ତମାନ ଭିଜିଲାନ୍ସର 5 ଜଣିଆ ଟିମ୍ 3ଟି ସ୍ଥାନ ଉପରେ ଏକକାଳୀନ ଚଢ଼ାଉ କରୁଛି। କଟକ, ଖୋର୍ଦ୍ଧା ଏବଂ ନୟାଗଡ଼ରେ ଏକକାଳୀନ ଚଢ଼ାଉ କରାଯାଉଛି।